ଓ ଏଇଟା ଚାରିଟା ଖଣ୍ଡେ। ବର୍ଷକରେ ଥରେ ଆଲୋକର ପର୍ବ ଦୀପାବଳି, ବଟ୍ ଏବେ ଲାଇଟ୍ରେ ଆଲୋକିତ ହେଇଛି। ମୁଁ ଆଉ କାହାକୁ କହିବି, ଆମେ ବି ଦୀପ ଫିପ ଲଗେଇନି। ଇଏ ଗୋଡ଼ଉଛି କଣ? କେତେ ସାରା ବାଣ ଆଣିଛି ଶିକୁଲ ଆଉ ପିୟୁଷର ତୋର ପୁରା ସଫ୍ଟ ହେଇଛି ଦେଖ। କ'ଣ ହେଇଛି ଭିତରଟା। ଷ୍ଟାର୍ଟ ଲଙ୍କା ଟିକେ ଦୂରରେ ନେଇ ଲଗା, ଦୂରରେ ଦୂରରେ। ଇଏ ଉଠି ଆଖି ହାତ ଏ।
Guys, back to my channel. ଆଜି ଆମର ଚାଲିଛି ଏବେ ଲିଚୁ ସଜଡ଼ା ସଜଡ଼ି। ଆଉ ନେକ୍ସଟ ଦୀପାବଳିର ଯୋଉ ଲିଚୁ ଥିଲା।
ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଦୀପାବଳି, ଆଉ ଆଜି ରାତିରେ ବହୁତ ସାରା ବାଣ ଫୁଟେଇବା ଆଉ ସାଙ୍ଗସାଥି ଆସିଯିବେ, ଦେଖିବା ଆମ ଗାଁରେ କେମିତି କ'ଣ ପର୍ବ ପାଳନ ହେଉଛି। ଆଉ କାଉଁରିଆ ଡକାଯିବ ବଡ଼ ବଡ଼ିଆଙ୍କୁ, ମାନେ ଯେଉଁ ଗଙ୍ଗା ଯା ଗୟା ଯା ଯମୁନା ସେସବୁ ଡକାଯାଏ, ସେ ତାକୁ ବି ଦେଖିବା ଆଉ ସେଲିବ୍ରେଟ୍ କରିବା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ I, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଆମକୁ ଯିବାର ଅଛି ଲାଇଟ୍ ଫାଇଟ୍ ସଜେଇବାରେ, ଛାତ ଉପରୁ ଯିବାର ଅଛି। ଭାଇ ସେଠି ବାଣ ଫାଣ ଖରାରେ ଦେଇଛି, ଛାତ ଉପରୁ ଯାଇ ଦେଖିବା। ମନ୍ଦେଇ ଶୁଭ ଦୀପାବଳୀ।
ହାପି ଦୀପାବଳି।
ମୁଁ ତ ଶୁଭ କହିଲି, ତୁ ହାପି କାହିଁ କହିଲୁ? ସो चलिए छत के ऊपर देखेंगे क्या होता है। ମାନେ ମୋ ଛଡ଼ା ଆଉ କିଏ ବାଣ ଫୁଟେଇବେନି ବୋଲି ଲୁଚେଇକି ରଖିଛି। ଏ ଦେଖ ଚୁମନ ତାକୁ ବାଡ଼ି ପୁରେଇକି ଆଣୁଛି, ପାଇଲାନି ହାତ ନା। ଆଜିର ସୂର୍ଯ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ରେଡି।
ବାଣ ନବ ବାଣ, ଏଇଠି ଗୋଟେ ଦେଖ, ଏତିକି ବାଣ 200 ଟଙ୍କା। ଆଉ ମାନେ ଛୋଟ ବଡ଼ ଜିନିଷ ଦେଖୁଛନ୍ତି, ପ୍ରବଳ ରେଟ୍।
ଆମର ବିଡ଼ି କୋଠାଏ ଦରକାର।
ବିଡ଼ି ଟାଣୁଛୁ।
ମୁଁ ବି ସକାଳୁ ଉଠିକି ବ୍ରସ୍ କରିନି ଆଉ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିକି ଏବେ ଯାଉଛି ବ୍ରସ୍ କରିବି, ତାପରେ ଆସିବା ଲିଚୁ ଫିଚୁ ସଜାଡ଼ିବା। ଚାଲନ୍ତୁ ଟିକେ ଯିବା ଗାଁର ଗୋଟେ ନଜାରା ଦେଖି ଦିଅନ୍ତୁ। ଲିଚୁ ଫିଚୁ ସମସ୍ତଙ୍କ ଘରେ ସଜାଇ ଦେଲେ, କେବଳ ବାକି ଅଛି ଆମେ। ଆଜି ଦୀପାବଳି ଅଛି ତ ଆଜି ସଜାଇବାକୁ ପଡ଼ିବ। ଗାଁର ଗୋଟେ ଭିଉ ଦେଖି ଦିଅନ୍ତୁ। ସୁନେଲି ସୁନେଲି ଖରା ଖରାରେ ଦେଖ ଗାଁ ପରିବେଶଟା ପୁରା ବଢ଼ିଆ ଲାଗୁଛି। ଦୀପାବଳି ଭିଉଟା ଆଉ ବଢ଼ିଆ ଲାଗୁଛି ଆମ ଗାଁ ନା। ଆଉ ଏଠି ଗୋଟେ ପୋଖରୀ ଆଉ ହେଲା ଆମ ଗାଁ। ଚାଲିଏ କେଉଁ ବିଳମ୍ବ କରୁଛ, ଲିଚୁ ଫିଚୁ ସଜାଏନି?
ମୁଁ ରାତିକି ଫୁଟେଇବି।
ହଁ, ଯଦି ଏବେଠାରୁ ସେ ବାଣ ସବୁ ଫୁଟେଇବି ସେ ଲାଗିବନି, ହେଲା ସେ ପାପେରା ହେଇଯାଇଛି। କେଡ଼େ ଜୋର ଧୂଆଁ ହେଉଛି, ଧୂଆଁଟା ଜୋର। ବର୍ତ୍ତମାନ ଚୁମନ ଅପା ଆମର ନେଇ ଆସିଛନ୍ତି ସବୁ ସାମାନ, ଲିଚୁ ଫିଚୁ ଲଗେଇବାରେ ଅଛି ଆମର। ଏଡ଼େ ଜୋର ଖରା ହେଉଛି, ଲଗେଇବାରେ ଥିଲା କିଛି ଦିନ ପୂର୍ବରୁ, ହେଲେ ଭାଇ ନଥିଲା ବୋଲି ମୋତେ ଏକାଠି ଅବାଗିଆ ଲାଗୁଥିଲା, ସେଥିଲାଗି ଆଜି ଲଗେଇଦେବା ଦୀପାବଳି ଦିନ। ଆଉ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟେ ଘଣ୍ଟେ ଲାଗିବ, କରିଦେବା। ଆଉ ଆମର ଏଇ ସାଇଡ଼ଟା କ୍ଲିୟର କରିବାର ଅଛି, ସେଥିଲାଗି ଆକୁ ଟିକେ ଆଡ଼େଇ ଦେବା। କେତେ କେତେ ଲିଚୁ ଅଛି କାଢ଼ିଦେ ସବୁ ତ। ଆମର ଆର ବର୍ଷର ଲିଚୁ, ଆର ବର୍ଷ 3 ବର୍ଷ ହେଇଗଲାଣି ନା ଆଗ।
ଅଖାଡ଼ ଭଳିଆ କଣ କାଢୁଛୁ?
ଆମ ନୂଆ ଘର ହବା ଦିନଠାରୁ ଏ ଲିଚୁ ସବୁ ଆସିଥିଲା।
ସବୁ ଜଳୁନଥିବ, ତାକୁ ପୁଣି ସଜାଡ଼ିବାକୁ ପଡ଼ିବ।
ଲିଚୁ ଖରାପ ହେଇଛି, ଏ ସାର୍ ଆମର ସଜାଡ଼ି ଦେବେ। ଭାବ କିଏ ଭଳିଆ ଇଞ୍ଜିନିୟର।
ଆମର ଲକ୍ଷ୍ମଣ ସାର୍ ଲିଚୁ ଖୋଲୁଛନ୍ତି, ଏଇ ବେକରେ ପକେଇଲେଣି।
ଦେଖ କିଏ ବ୍ଲଗ୍ସ କରୁଛି, ଭଏସ ଦଉଛି। ଆଉ ଏଇଟା ସବୁଠାରୁ ବଡ଼ ଲିଚୁ, ଆମ ଘରେ ଯାହା ବି ଅଛି ସବୁଠାରୁ ବଡ଼ ଲିଚୁ ଏଇଟା।
ଏଇ ଗୋଟା। ଆଉ ମୁଁ ତ ସବୁ ଲିଚୁ ଆଣିଥିଲି। ଆଉ ଏଇ ଦେଖନ୍ତୁ ଗୋଟେ ଜିନିଷ, ବଢିଆ ମଜାଦାର ଜିନିଷ। ତାର ହୋଲ୍ଡର ନାହିଁ କିନ୍ତୁ ସିଏ ଅଛି।
ପାଖକୁ ଆସି କରିବୁ ନା ସେଇ କରିବୁ।
ତାହେଲେ ତମେ ଭାଇ ଲକ୍ଷ୍ମଣ ନନା ଲମ୍ବଉଛ। Guys, back to my channel. ଆଜି ଆମର ଚାଲିଛି ଏବେ ଲିଚୁ ସଜଡ଼ା ସଜଡ଼ି। ଆଉ ନେକ୍ସଟ ଦୀପାବଳିର ଯୋଉ ଲିଚୁ ଥିଲା।
ଏଡ଼େ ଜୋର ଖରା ହେଉଛି, ତା ଦେହରେ ବି ଆମେ ଲିଚୁ ସଜେଇବୁ ବୋଲି ବାହାରିଛୁ। ରାତିରେ ଘର ଟିକେ ଜଳିବ ବୋଲି, ମାନେ ଲାଇଟ୍ ହବ ବୋଲି। ଆଉ ଟୋପିଟା ଆଣି ଦେଇଦେଇଛି। ଆଳ ଭୂତ ଛତା ଛତା ଧ, ଛତା ଧ, ଛତାଟା ଦେଖେଇ ଦେ। ଛତା ବି ଆସିଯାଇଛି, ଖରା ହେଉଛି, କାମଟା ସେଇଭଳିଆ ହବ। ଆଉ ଲିଚୁଟା କିଛି ଲମ୍ବେଇ ଦେଇଛି, ଆଉ କିଛିଟା ବାକି ଅଛି। କ୍ୟାମେରାମ୍ୟାନ୍ ଚୁମନ। ବର୍ତ୍ତମାନ ଆମେ ଲଗାଲଗି କରିବାକୁ ଯାଉଛୁ, ଦେଖିବା କେମିତି କ'ଣ ଜଳୁଛି।
ଏପଟେ ଆମର ଅଛନ୍ତି ଇପୋ ସାର୍।
ଦେଖା, ମୁଁ ଜୁମ୍ କରେ ଟିକେ। ଏ ଏ ତଳକୁ ପଡ଼ିଗଲା, ଫାଟିନି ତ ଅଛି। ସେ ବମ ନା ଚଡ଼ଚଡ଼ି ପକା।
ଚଡ଼ଚଡ଼ି।
ଦେଖିଲି ଦେଖିଲି।
ଏ ଯବା ଆମର ଗୋଟେ ଆଣିଛେ।
ବମ ନା ଚଡ଼ଚଡ଼ି?
ଚଡ଼ଚଡ଼ି।
ସେଇ ଚଉରା ପରେ ଲଗେଇବୁ ତ ଦେଖିବା। ସରିଗଲା ମିଚି ମିଚିକା, ତା ପାଖକୁ କିଣା ଘଣ୍ଟାଇ ପାଇଁ ଯାଉନା, ଫୁଟିଲାନି, ଫଲ୍ସ ଫାୟାରିଂ। ବର୍ତ୍ତମାନ ଭାଇ ରହିବ ଉପରେ, ଲିଚୁ ପକେଇବ, ତଳେ ମୁଁ ଦେଖିବି ମେଜରମେଣ୍ଟ ମାନେ ସାଇଜ୍ କେତେ କ'ଣ ସବୁ ରହୁଛି। ତଳକୁ ପଳେଇ ଆସିଲି, ଛାଇରେ ସବୁ ମୋର କାମ ହେଇଯିବ। ଉପରେ ରହିଲା ଆଉ କେତେ, ଆଉ ଟିକେ ଛାଡ଼ୁନି, ଛାଡ଼େ ଖୁଣ୍ଟ ମିଡ଼ିଲ୍ ଛାଡ଼େ, ଖୁଣ୍ଟ ମିଡ଼ିଲ୍ ଛାଡ଼େ। ହଁ, ଆଉ ଟିକେ, ବାସ୍ ବାସ୍, ଆଉ ଟିକେ ଟେକି ଦେ, ବାସ୍। ହଁ, ସେତିକି ଯାଅ। ମୋର ତ ବଢ଼ିଆ ହେଲା, ମୁଁ ଛାଇରେ ଆସି ବସିଲି ଆଉ। ବାସ୍ ବାସ୍, ସେତିକି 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 ବହୁତ। ଗୋଟେ ଛୋଟ ହାର ଭାଗ୍ୟରେ ପଡ଼ିଯାଇଛି, ସେ ଗୋଟାଏ ଲେୟାର ପାଇଯାଉଛି। ଗୋଟେ ବଡ଼ ହାର ଥିଲା, 3 ଲେୟାର ହେଲା, ସେ ଗୋଟେ ଲେୟାର। ବାଣ ଫାଣ କିଣି କିଣି ଆସିଲ ଏକାଥରେ? କି କି ବାଣ ଆଣିଛୁ ଆୟୁଷ ଦେଖିଆ? ଆୟୁଷ ଦେଖେଇ ଦେ, ଏଡ଼ିଆ ଦେଖେଇଦେଲ ଟିକେ, କ'ଣ କ'ଣ ବାଣ ସବୁ ଆଣିଛ?
କେତେ ସାରା ବାଣ ଆଣିଛି ସିକୁଲ। ଆଉ ହାଏ କରିଦିଅ ସବୁ, ହାପି ଦିୱାଲି କହିଦିଅ। ହଁ, ସବୁ ବାଣ ଆଣିକି ଆସିଛ ନାଇଁ କି? ସେଇଟା ତୁ ଫୁଟେଇବୁ ଏକାଟେ ନା ବାପାଙ୍କର ତୋର ଫୁଟେଇବ?
ନାଇଁ, ପିୟୁଷର ମୋର ଫୁଟେଇବୁ।
ପିୟୁଷର ତୋର। ନା, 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 କ'ଣ କହୁଛୁ ବୁଝି ଯାଉଛି କିଛି? ବାସ୍, ସବୁ ଲେୟାର ଓହଳା ହେଇଯାଇଛି, ପୁରା ରେଡି ହେଇଗଲା ଚାରିପାଖ। ବର୍ତ୍ତମାନ ମୋ ପାଳି ପଡ଼ିଗଲା ଛାତ ଉପରେ, ମୋତେ ଡାକିଦେଲେ। ମୋର କାମ ଯେହେତୁ ଅଛି, କିଛିଟା କାମ କରିଦେବା ନା, ଆଉ ଖାଲି ବସିଲେ କେମିତି କ'ଣ ହବ? ଖରାପ ଲିଚୁ ବି ଆମେ ସଜାଡ଼ି ଦେଉଛୁ ହେଲା। ଆମ ପାଖରେ କିଛି ଲିଚୁ ବି ୱେଷ୍ଟ ହେଉନି। ଯାହାର ଲିଚୁ ଫିଚୁ ଥିବ ଆମ ପାଖକୁ ପଠେଇଦେବେ, ଆମେ ସଜାଡ଼ି ଆମ ଘରେ ଲଗେଇଦେବୁ। ଆଉ ସବୁ ତ କନେକ୍ସନ୍ ଦିଆଗଲା, କେବଳ ଗୋଟେ ଲେୟାର ତାର ବି ପଡ଼ିଯାଇଛି। ଆଉ କେବଳ ଏଠି ବାକି ରହିଲା କିଛିଟା ବଲ୍। ଏଇ ବଲ୍ଟାର ଭ୍ୟୁ ଦେଖିବେ ରାତିକି ବଢ଼ିଆ ଲାଗିବ, ଧପ୍ ଧପ୍ ହୁଏ, ମଲ୍ଟି କଲର୍ ଅଛି ଯେହେତୁ। ଏତେ ଖରାରେ ବି ଆମର ସୋଲ୍ଡିଂ ଚାଲିଛି ବଲ୍ବରେ। ତାପରେ କିଛି ହୋଲ୍ଡର ନାହିଁ ବୋଲି ଆମର ଯୁଗାଡ଼ ଲଗେଇଲୁ।
ହୋଲ୍ଡର ନାହିଁ ବୋଲି।
ଆମେ ଯେହେତୁ ଇଣ୍ଡିଆନ୍, ସେଇଟା ସବୁ ସମ୍ଭବ ହେଇପାରିବ।
ଡାଇରେକ୍ଟ ହୋଲ୍ଡିଂ ମାରିଦବା।
ଆଉ ଖରା ଦେଖ କେଡ଼େ ଜୋର ହେଉଛି, ବାଜିଲାଣି ଗୋଟେ, ଆମେ ଚାଲିଛି କାମ। ଛତା ଧରି ବଇଛି, ଆଉ କ'ଣ କରାଯିବ? ଖରା ଯେଡ଼େ ଯାଉଛି, ମୁଁ ଟୋପି ଦେଇଛି, ଆଡ଼େ ଛତା ଧରିଛି। ମିସ୍ତ୍ରୀ ତାଙ୍କର ୱେଲ୍ଡିଂ ମାରୁଛନ୍ତି, ସରି ସୋଲ୍ଡିଂ ମାରୁଛନ୍ତି। ଆଉ
A few moments later.
ଏକାଥରେ ସେ ଲିଚୁ ଫିଚୁ ଲଗେଇ ଦେଇକି ଆମେ ରେଡ଼ି ରାଟ୍ କରିକି କନେକ୍ସନ୍ ଦେଇ ଆସିଯାଇଥିଲୁ। ଖରା ଯେଡ଼େ ହେଉଥିଲା, ମୁଣ୍ଡ ପେନ୍ ହେଉଥିଲା, ଆସିକି ଗାଧେଇ ପାଧେଇ ଖାଇକି ଶୋଇପଡ଼ିଥିଲି। ତ ଏବେ ତାକୁ ଟିକେ ଚେକ୍ ଆଉଟ୍ ଫେକ୍ ଆଉଟ୍ ହେବ ସନ୍ଧ୍ୟାବେଳ ଟାଇମ୍ରେ। ଏବେ ଦେଖିବା କ'ଣ ନାହିଁ କ'ଣ ହେଉଛି। ଆଉ ଆଜି ବଡ଼ବଡ଼ିଆ ଡକା ହେବ, ଆପଣମାନେ ବି ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଠି ଆମର ଯେଉଁ କାଉଁରିଆ ଡକାଯାଏ, ଯେଉଁ ବଡ଼ବଡ଼ିଆ କୁହନ୍ତି, ସେଠି ପିଠା ଫିଠା ହେବ ବୋଲି ବ୍ୟବସ୍ଥା ହେଇଛି। ଯଦି ସମୟ ମିଳିଲା ମୁଁ ଆପଣଙ୍କୁ ଦେଖେଇବି। ଆଉ ଚପଲ ମୋର ସେପଟେ ରହିଗଲା, ଏପଟେ ନାହିଁ। ସେପଟକୁ ଯିବା, ଚପଲ ଫପଲଟା ନେଇକି ଟିକେ ବୁଲାବୁଲି କରି, ଆମ ଯେଉଁ ଜାଗା ଜାଣିଛେ ସିଆଡ଼ୁ ଟିକେ ବୁଲାବୁଲି କରିକି ଆସି ତାକୁ ଟିକେ ଦେଖିବା, ଚେକ୍ ଆଉଟ୍ ଫେକ୍ ଆଉଟ୍ କରିବା, ପିଠା ଫିଠା ଟିକେ ଖାଇବା, ଭିଡ଼ିଓ ଫିଡ଼ିଓ ବନେଇବା। ଆଉ ଫୋପାଡ଼େ ତୁ, କଷି ଦେଇ ଫୋପାଡ଼େ ତୁ। ହଁ ହଁ, ଫୋପାଡ଼ିଛି। ହେ ହେ ହେ, ପିଠା କରସ୍, ଆମେ ଆସ ଖାଏସ୍। ଚକଡ଼ ଚକଡ଼ ତାକୁ।
ତାତିଛି, ଶୀତଳ ହେଲେ ନା ନାଇଁ?
ପାଣିଆ ଟାଇପ୍ର କ'ଣ ହେଇଗଲା?
କାହିଁକି?
ସେ ତା ଫ୍ୟାନରେ ଦେଇଛି କି?
ଫ୍ୟାନ ଶୀତଳ ହବନି? ଶୀତଳ ହେଲେ କେତେବେଳେ ହବ? ଶୀତଳ ହବ ଆଉ।
ବର୍ତ୍ତମାନ ଆମର ଏଇ ପୋଲ ପାଖରେ କିଛି ଛୁଆ ଆସି ଖଟି ଫଟି କରିଥିଲେ, ଭାଇ ଆସିଥିଲା, ସମସ୍ତେ ଆସିଛନ୍ତି। ଆଉ ସୂର୍ଯ୍ୟ ମହାପ୍ରଭୁ ବି ଅସ୍ତ ହେଇଗଲେଣି। ଆଜି ସୂର୍ଯ୍ୟ ମହାପ୍ରଭୁ ନାହାନ୍ତି, କାଲି ଦେଖେଇଥିଲି, ଆଜି ବଟ୍ ନାହାନ୍ତି। ଘରକୁ ଡାଇରେକ୍ଟ ଆମର ପିଠା ଫିଠା ହେଇଛି, ଟିକେ ଟେଷ୍ଟ ଫେଷ୍ଟ କରିବା। ଆଉ ଲାଇଟ୍ ଫାଇଟ୍ ଆରେଞ୍ଜ ତ ହେଇଯାଇଛି, ତାକୁ ଖାଲି ଜଳେଇବା ବାସ୍। ଭ୍ୟୁ ଦେଖିବେ ଆପଣ। ଫାଇନାଲି ଦେଖିଦିଅ, ଗାଁର ପ୍ରତ୍ୟେକ ଘରେ ଲିଚୁ ଲାଇଟ୍ ଲାଗିଯାଇଛି, ଝଲମଲ କରିଗଲାଣି। ବଟ୍ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଛି କନେକ୍ସନରେ, ଯେହେତୁ ତାକୁ ଟିକେ ବାଗେଇ ସାଗେଇ ଦେଲା ପରେ ଆମର ବି ଜଳି। ଆମର ଲୋକ କହୁଛନ୍ତି ଜଳିନି ଏପର୍ଯ୍ୟନ୍ତ, ସବୁ ଦିଆଯାଇଛି ହୋଲ୍ଡର। ତାପରେ ଆକୁ ଖସେଇବା, ବାହାରୁ ଯାଇ ଭ୍ୟୁଟା ଦେଖିବା। ଆଉ ଆମର ବାବା ଆସିଛନ୍ତି, ଅଲେଖ ବାବା, ପ୍ରଣାମ।
ଅଲେଖ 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 ଗୁରୁସ୍ୱାମୀ।
ଯିବା ସେଠିକି, ଆଉ ଭଜନ ଭଜନ ହବ।
ହବ। ଇଏ କ'ଣ ପଇସା ପତ୍ର ମିଳିଲେ?
ନାଇଁ, ପଇସା କୋଉଠି ୟୁଟ୍ୟୁବରୁ ମିଳିଲା? ମିଳିନି ଏପର୍ଯ୍ୟନ୍ତ ବା। ମିଳିଲେ ଆପଣ ଜାଣିବେନି?
କେତେ କେତେ ହେଲା?
ନାଇଁ, ହେଇଛି ଜଷ୍ଟ। ଆଉ ଦେଖିବା, କହୁଛି ବାବା, ଆପଣଙ୍କୁ କହୁଛି ଟିକେ। ଦେ, ୱାନ୍ ଟୁ ରେଡି, ରେଡି, ଓକେ ଭାଇ, ଓପି ଲେବୁଲ ମସ୍ତ ଜଳିଲା। ବାବା ବି ଆସିଛନ୍ତି, ବାବାଙ୍କ ସହିତ ଆଜି କିଛି ସମୟ ବିତେଇବା। ବାବା ସେଠି ଛିଡ଼ା ହେଇଗଲେ। ହଁ, ପୁରା ରେଡି। ସବୁ ତ ଗୋଟେ ସମାନ, ସବୁ ଗୋଟେ ସମାନ, ସବୁ ତକ। ଓକେ। ଆଉ ଗାଁ ଭ୍ୟୁ ଦେଖ, ଆମ ଘର ଫାଷ୍ଟରେ ଅଛି, ଆହୁରି ଭଲ ଲାଗୁଛି। ସାଇ ବାଣ ଆଣିଲୁ, ଦେଖା ତ ବାଣ। ସାଇ ଆରମ୍ଭ ହେଇଗଲାଣି ଆମ ଗାଁରେ ବର୍ତ୍ତମାନ, ବାଣ ଫୁଟା ଧୀରେ ଧୀରେ ଆରମ୍ଭ ହେଇଗଲାଣି। ଆମର ବର୍ତ୍ତମାନ ବାଣ ଫୁଟା ଆରମ୍ଭ ହେଇନି। ଆମର ଯେତେବେଳେ କରିବା ସମୟ ଶୋଇ ସାଇ ପଡ଼ିବ କାନ ଦେଇ। ଆଉ ବାସ୍ ଭାଇ, ମଜା କରିଥିଲି ବାସ୍। ଆମେ ବି ଏତେ କିଛି ବାଣ ଆଣିନେ, ଆମେ ଜଷ୍ଟ କିଛିଟା ଫୁଟେଇବା। ଆଉ ଆମର ଖରାବେଳର ପରିଶ୍ରମର ଫଳ ମିଳିଯାଇଛି, ପଡ଼େ ଲାଇଟ୍ ଟିକେ ଲାଗିଛି, ଭଲ ଲାଗୁଛି। ବର୍ଷକରେ ଥରେ ଆଲୋକର ପର୍ବ ଦୀପାବଳି, ବଟ୍ ଏବେ ଲାଇଟ୍ରେ ଆଲୋକିତ ହେଇଛି। ମୁଁ ଆଉ କାହାକୁ କହିବି, ଆମେ ବି ଦୀପ ଫିପ ଲଗେଇନେ। ବର୍ତ୍ତମାନ ଆମ ଚୁମନ ଆସି ସବୁ ସଜାସଜି କରିବ, ଲାଇଟ୍ ଫାଇଟ୍, ମହମବତୀ ଆଉ ଦୀପ ଫିପ ଲଗେଇଦେବ। ଆଉ ସବୁଆଡ଼େ ତ ଧୀରେ ଧୀରେ ଦୀପ ଲାଗିଲାଣି। ଆମ ସେମିତି ଗୋଟେ ଭାଇଙ୍କ ଚଉରାରେ ଦୀପ ଲାଗିଗଲାଣି, ଏଠି ମାଆଙ୍କ ପାଖରେ ଟିକେ ଦୀପ ଆଉ ମହମବତୀ ଲାଗିଗଲାଣି, ଆଉ ସବୁଆଡ଼େ ଲାଗିଯିବ ଧୀରେ। ଆଉ ସାଇ, କ'ଣ ହାପି ଦିୱାଲି ବିଷୟରେ କିଛି କୁହନ୍ତୁ।
ହାପି ଦିୱାଲି। ରୁହ, ଗୋଟେ ଫୁଟା ହବ।
ଫୁଟେଇଦେଲ ଗୋଟେ, ଦେଖିବା ଫୁଟିବ।
ହଁ, ଫୁଟିବ।
କେମିତି ବାଣ ଦେଖିଲ?
ରସୁଣ।
ସାଇ ଭାଇ ଆମର ବାଣ ଫୁଟେଇବେ, ରସୁଣ ବାଣ।
ହଁ।
ଏ କୋଉଥିରେ ଭାଇ ଦେଖିଲ କେତେ ପ୍ରାଇଭେସିରେ ତାକୁ ସେ ବାଣକୁ ରଖିଛନ୍ତି। ଦିଆସିଲି ଖୋଳ ତା ଭିତରେ ଦେଖିବା ଫୁଟେଇ, ଫୁଟା ପକା ସେଇଠୁ। ଫୁଟିଲାନି, ଫଲ୍ସ ଫାଇରିଂ। ଫୁଟିଲାନି କ'ଣ? ନା, ଗୋଡ଼ରେ ବି ଫୁଟିଲାନି। ଫୋପାଡ଼ିଲ ଦେଖିବା, ଫୋପାଡ଼ି ଫୋପାଡ଼ି ଗୋଟେ ଫୁଟାଅ ଦେଖିବା, ଗୋଟେ ଫୋପାଡ଼ି ଫୁଟାଅ, ଆମର ଦେଖିବେ ସବସ୍କ୍ରାଇବର ମାନେ। ନା, ଫଲ୍ସ ବାଣ, ଆଉ ସାଇ ଲସ୍ ହେଇଗଲା। ଫୁଟେଇବୁ ପକା। ଏ ଫୁଟେଇଛି ଗୋଡ଼େ ଗୋଡ଼ରେ ଦାବି, ସାଇ ଫୁଟେଇଛି ରେ। ରେଡି ତେଲ। ବର୍ତ୍ତମାନ ଆସିଯାଇଛି ଆମ ପାଖକୁ ତେଲ ଛଣା ମଣ୍ଡା ପିଠା, ଯାହାକି ଭୋଗ ଲାଗେ ଆମର ବଡ଼ବଡ଼ିଆଙ୍କ ପାଖରେ, ମାନେ ପୂର୍ବପୁରୁଷଙ୍କୁ ଭୋଗ ଲାଗିଲା ବେଳେ। ବଟ୍ ଆଗେ ଆମେ ଭୋଗ ଲାଗିବା, ତାପରେ ତାଙ୍କ କଥା ବୁଝି ଖାଇବା। ପୁରା ସଫ୍ଟ ହେଇଛି ଦେଖ।
କ'ଣ ହେଇଛି ଭିତରଟା, ଚାଲ ଟେଷ୍ଟ କରିବାକୁ। ନା, ମିଠା ମିଠା ପୁର ଦିଆହେଇଛି, ନଡ଼ିଆ ପୁର ଯେହେତୁ ଆହୁରି ବଢ଼ିଆ ଲାଗୁଛି, ପୁରା ଫାଣ୍ଟାଷ୍ଟିକ୍। କାକେରା ଦେଖ, କାକେରା ବଢ଼ିଆ ହେଇଛି, ନରମ ନରମ। ଆକୁ ଟିକେ ଟେଷ୍ଟ କରିକି ଦେଖିବା କାକେରାଟା କେମିତି କ'ଣ ଲାଗୁଛି ପାଟିକି। ସବୁ କିଛି ବଢ଼ିଆ ହେଇଛି। ମାନେ ପର୍ବପର୍ବାଣୀ ପିଠା ମାନେ ଖାଇସାରେ ଭଲ ହିଁ ଲାଗିବ ନା। ଖାଇସାରେ ଆପଣମାନଙ୍କ ସହିତ ବାହାରେ ଦେଖା ହବ, ବାଣ ଫାଣ ଟିକେ ଫୁଟେଇବା। ଆଉ ବର୍ତ୍ତମାନ ଆମେ ବି ଟିକେ ଠୋଟା କରିବା ପାଇଁ ଯାଉଛୁ। ଆଉ ସେଠି ଚୁମନ ଆମର ମୁର୍ଜ ଫୁର୍ଜ ପକେଇଲାଣି, ତା ମଝିରେ ଗୋଟେ ଦୀପ ରହିବ ନା କ'ଣ? ତୋର ଏତେ ବିଳମ୍ବ? ଦେଖା ପ୍ୟାକେଟଟା, ଦେଖିବା କେମିତି କ'ଣ ଫୁଟୁଛି। ସେଠି ଆମର ବାଣୁଆ ଭାଇ ବାଣ ଲଗାଉଛନ୍ତି। ଦେଖ ଗାଁ ଟୋଟାଲି ମାହୋଲଟା କେମିତି ଲାଗେ ଦୀପାବଳିରେ। ଲଗେଇ ପାରିବୁ ତ? ପ୍ୟାକେଟ ଖୋଲିଲୁନୁ?
ଲଗେଇ ପାରିବନି।
ଫୁଟିବ। ରେଡି ରେଡି। ଫାଇନାଲି ସବୁ କ୍ୟାଣ୍ଡେଲ ଆଉ ଦୀପ ଲାଗିଯାଇଛି, ବଟ୍ ପବନ ତାକୁ ଲିଭେଇଲା ବି ଦଉଛି। ଆଉ ଏଠି ମୁର୍ଜ ଆର 3 ଘଣ୍ଟା ହେଲା ବେଳେ ପକା ବି ପାଇନି। ତମକୁ ଆଗରୁ କୁହାଯାଇଛି ଗାଁରେ ଗାଡ଼ି ପୁରା ଆଲାଉ ନାହିଁ। ବାଣ ଫୁଟୁଛି ଏଡ଼େ ଜୋର, ତମେ ଗାଡ଼ି ଫାଡ଼ି ପୁରଉଛ, କୋଉଠି ଲାଗି ଲୁଗିଯିବ ଡିଜେ ଗାଡ଼ି। ଲଗା
ଚୁମନ, ଉଠି ଯା।
ଏଇ ଏ ସାଇ ପଳା। ବର୍ତ୍ତମାନ ଆମର ଚୁମନ ସାହେବ ପୁରା ରେଡି କରୁଛନ୍ତି। ଦେଖ ଭାଇ, ଲଗାଅ। ଦିଆ ଜଲତି ହେ ଗୀତ ତ ମତେ ଆସେନି, ଦେଖିବା।
ମୋର ଗୋଟେ ଭଲ
ଏଣ୍ଟ୍ରି ମାନେ ସେଇଭଳିଆ ହବା ଦରକାର। ୱେଲକମଟା ଲେଖିଲୁନୁ?
ଲେଖିଦେବି ତଳେ।
ହଁ, ୱେଲକମଟା ଲେଖ, ମୁଁ ଲେଖି ଦଉଛି welcome. ବର୍ତ୍ତମାନ ଲାଇନ୍ ପଳେଇଛି। ଭିଉଟା ଦେଖ ଗାଁର। ଆମର ଇନଭର୍ଟର ଥିଲେ ଜଳିଥାନ୍ତା, ବଟ୍ ଇନଭର୍ଟର ନାହିଁ। ଯାହାର ସବୁ ଇନଭର୍ଟର ଅଛି ଜଳୁଛି, କେତେ ସୁନ୍ଦର ଲାଗୁଛି ଦେଖ। ଆଉ ଏଠି ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରି ଦୀପ। ଚୁମନ, ତୋର ଲେଖା ଯେମିତିଆ ତୁ ସେମିତିଆରେ। କହିବାକୁ ଗଲେ ମତେ ବାଣକୁ ଭାରି ଡର। ଭାଇ ଯିବ ବର୍ତ୍ତମାନ ବାଣକୁ ଫୁଟେଇ। ମତେ ଆର ବର୍ଷ ହାତ ଟିକେ ପୋଡ଼ି ଯାଇଥିଲା ବୋଲି ଏ ବର୍ଷ ପୁରା ଡର। କ'ଣ ଏଇଟା ତେଲୁଣି ପକା କୁହନ୍ତି ନା? ହେଇଛି ହେଇଛି, ଆମର ଜାଣି ଦିପାଲି ହେଲା। ଏ ବହୁତ ସମୟ ତ ଘୁରିଲା। କିଆ ହେ ଚଡ଼ଚଡ଼ି ଫୁଟିବ କି ଗ୍ୟାରେଣ୍ଟି ନାହିଁ। ଏ ହଁ, ଲାଇନ୍ ଆସିଲା ଆସିଲା। ହଁ, ପକା। ରେଡି। ଲାଇନ୍ ଆସିଗଲା ପରେ ଗାଁଟା ପୁରା ହୁଲସ୍ଥୁଲ। ଆଉ କ'ଣଟା ହେଲା ପୁଣି କ'ଣ? ମୋ ଗୋରି ବି ମସ୍ତ ଜଳୁଛି। ଶିବାଇ ଜଳେଇଛି ଆଜି। ଶିବାଇ, କ'ଣ କଲ? ସେ ଶିବାଇ, ଶୁଣୁ ଶୁଣୁ, ହାପି ଦିୱାଲି ଗୋଟେ ବିଷୟରେ ଟିକେ ୱିଶ୍ କରିଦିଏ। ପୁରା ଏପଟ ଜାରି ଆମେ ଛାଡ଼ିକି ପଳେଇଛୁ, ଆମେ ଏପଟ ସେପଟେ ଜାରୁଛୁ, ଏପଟେ ଜାରୁଛନ୍ତି, ଆଉ ବଢ଼ିଆ ଲାଗୁଛି। ହେଲା, ଆମର ଏଇ ପ୍ଲେସ୍ରେ ବଡ଼ ବଡ଼ିଆ ଡକାଯିବ, ଖାଲି ବାସ୍ ପ୍ରିପେୟାର ହେଇସାରିଲା ପରେ ଡାକିଦବା। ଆଉ ଭାଙ୍ଗି ଯଦି ଯାଇଛି ଯାଉ।
ଏତେ ବାଟ ଏମିତିରେ ଯାଉନି, ଅଳ୍ପ ବାଟ ଯାଉଛି ପୁଣି।
ଲାଗିବ ତ?
ସିଏ ହବ କି ନାହିଁ? ଏଟା ଚିରିଗଲା ବାଟରେ ହେଲେ ଗାଡ଼ି ଚଲେଇକି ମୁଁ ଆସିନଥାନ୍ତି। ମତେ କହିଲେ କାଲି ହବ।
ନାଇଁ, ଆଜି ସବୁ। ତୁ କାଇଁ ଛାତ ଉପରୁ ଆଇଛୁ କିରେ? ଏଇ ଛାତ ଉପରୁ କାଇଁ ଆଇଛୁ? ଏଇ ଟେକି ଟେକି ତ। ହଁ, ଯିବ ଯିବ, ଯାଇଛି ଯା। ଆମର ରକେଟ ଲଞ୍ଚ ହେଇଗଲା, ଇସ୍ରୋ ଲଞ୍ଚ କଲା, ସକ୍ସେସ୍ ବି ହେଇଛି। ରେଡି ଚାଲିବ ବର୍ତ୍ତମାନ ପ୍ରିପେୟାର। ବର୍ତ୍ତମାନ ଆମେ ସେଠୁ ଡାକି ଡାକି ଆସିଲେ କାଉରିଆ, ଯେଉଁ ବଡ଼ ବଡ଼ିଆଙ୍କୁ ଡାକନ୍ତି, ଆହ୍ୱାନ କରିକି ଆସିଲେ, ସେମାନେ ବି ଆସି ଭୋଗ ଖାଇ ଗଲେ। ଆଉ ଆମର ପାଳି ବିକିଣା ବର୍ତ୍ତମାନ ଟିକେ ବାଣ ଫାଣ ଫୁଟେଇବା। ଆଉ ରାତି ତ ଅନେକ ହେଇଗଲାଣି, ଅନେକ ମତଲବ କ'ଣ 8:30 ଖଣ୍ଡେ ହେଇଗଲାଣି, ବେଶୀ ବି ହେଇନି। ତ ବାଣ ଫାଣ ଟିକେ ଫୁଟେଇକି ଏନ୍ଜୟ କରିବା, ଲାଷ୍ଟ ଭିଡ଼ିଓ ଏଣ୍ଡ କରିବା। ଆଉ ବର୍ତ୍ତମାନ ଆମର ଫୁଟେଇବା ଯାଉଛି ପେପର ସଲ୍ଟ, ଯାହାକି ବଢ଼ିଆ ବାଣ। ଦେଖିଦିଅନ୍ତୁ, ଏଗୁଡ଼ା ଆଣିଥିଲି, ଦେଖିବା କେମିତି କ'ଣ ଫୁଟୁଛି। ଦୂରକୁ ଯାଇ ଫୁଟେଇବା। ହଁ, ଫୁଟିବ ତ ପୁରା ଯିବନି ସେ ତା ବାସ୍। ଓ ଏଇଟା 4ଟା ଖଣ୍ଡେ ଧୂଆଁମୟ ପୁରା ରେଡି। ଆମର ଏବେ ଆରମ୍ଭ ହେଲା, ଦେଖିବା ଶେଷ କେତେବେଳେ କ'ଣ ହଉଛି। ଆହୁରି ତ ଗୁଡ଼େ ବାଣ ରହିଲା, ଖାଇସାରି ଆମେ ବାହାରିଥିଲୁ ସବୁ କିଛି ଫୁଟେଇବା ପାଇଁ, ଆହୁରି ଜବର ରହିଲା। ଗୋଟେ ଚକ୍ରି ଫୁଟେଇବା। ଚଟପଟି ଆଗକୁ ଦେବି, ମୁଁ ଲଗାଉଛି କ୍ୟାମେରା ତ। ଏଇଟା ଭ୍ଲଗିଂରେ, ଏଇଟା ଭ୍ଲଗିଂରେ ଧ। ଲେଷ୍ଟାର ଲଙ୍କା ଟିକେ ଦୂରରେ ନେଇ ଲଗା, ଦୂରରେ ଦୂରରେ। ଇଏ ଉଠିବ ଆଖି ହାତ ଏ। ଇଏ ଗୋଡ଼ଉଛି କଣ? ଗୋଟେ ରିଆଲିଟି କଥା କହୁଛି, ଛୋଟବେଳେ ଯିଏ 30 ଟଙ୍କା ମାଗୁଥିଲା ଭାଇ ଛୋଟ ଛୋଟ ହଗୁରି ବାଣ, ଡିଆସିଲି ବାଣ ଆଣିବା ପାଇଁ, ସିଏ ଆଜି ସତ କଥା ନିଜେ ଯାଇ 400 500 ଟଙ୍କା ବାଣ ଆଣି ଫୁଟେଇ ଦେଉଛି। ମାନେ ସେଇଟା ହେଲା ମୁଁ ନିଜେ। ଆଉ ଇଏ ବି କାନ୍ଦୁଥିଲା ଲିଚୁ ଆଣି ଲଗାଇ ବୋଲି, ସିଏ ଆଜି ଦେଖ କେତେ ଖଞ୍ଜିଛି। ସିଏ ଲାଇଟ୍ ଦାୟିତ୍ୱରେ ଅଛି, ମୁଁ ବାଣ ଦାୟିତ୍ୱରେ ଅଛି।
ଏ ଭାଇ, ଡାଙ୍ଗ ଲଗେଇ ଭିଡ।
ସେ ଫୁଟିବ ହେଇଛି। ଇଏ ପୁରା କମେଡି କିଙ୍ଗ ରେ ଭାଇ।
ପେପର ବ୍ଲାଷ୍ଟ ଫୁଟେଇବ ମାନେ ଗୋଟେ ଦୁଆର ମୁହଁରେ, ଲୋକ କହିବେ ବାଣ ଫୁଟିଛି। ରହିତା, ପାଟି କରନା, ଆରାମସେ ସ୍ଲୋ ମୋସନ କରିବା। ଆରେ ଭାଇ, ଏତେ ଡର ନାଇଁ, ଫୁଟିବ ସିଏ ଫୁଟିବ। ବର୍ତ୍ତମାନ ଦେଖ, ସନ୍ଧ୍ୟା 6ଟା ଆସି ବାଜିଲା ରାତି 10ଟା, ଲୋକ କେହି ନାହାନ୍ତି, ବାଣ ଫାଣ ସବୁ ଫୁଟେଇ ସାରିଲେଣି। ଆଉ ଆମରି ଗ୍ୟାଙ୍ଗ ଟିକେ କେବଳ ନଙ୍ଗର ଫଙ୍ଗର ହେଉଛି, ବାଣ ଫାଣ ଟିକେ ଟିକେ ଛୋଟ ମୋଟ ବାଣ ଯାହା ହବ କିଛି ଫୁଟଉଛି। ସୋ ଯାହା ହଉ, ଏ ବର୍ଷ ଦିୱାଲିଟା ବଢ଼ିଆ କରି କଟିଗଲା। ଏବେ ବି ଠୋଟା ଠୋଟା ହେଇକିରି ଗାଁ ଭିତରେ ଫୁଟଉଛନ୍ତି, କିଛି ଲୋକ ଅଛନ୍ତି। ଏଇ ମତେ ଫୋପାଡ଼ିଲେ ବାଣ, ହେଇ ମତେ, ମାନେ ମୁଁ ବ୍ଲଗ୍ କରୁଛି, ମୋ ଗୋଡ଼ ତଳୁ ପକାଉଛନ୍ତି ଆମର ଯୋଉ ସିଗାରେଟ୍ ବାଣ। ତାପରେ ଏବେ ବି ଗାଁରେ କିଛି ଜଣ ବ୍ଲଗ୍ ରହିଯା ଟିକେ, ଗୋଟେ ଇଣ୍ଟ୍ରୋ ଯୋଉ ସରି ଆଉଟ୍ ଭିଡ଼ିଓଟା ଏଣ୍ଡ କରିବାକୁ ଦେବେନି, କ'ଣ କହିବି, ଇଣ୍ଟ୍ରୋ ନା ଆଉଟ୍ରୋ ଯାହା ବି ହଉ। ତାପରେ ଆମର ବ୍ଲଗ୍ଟା ଏଇଠୁ ଷ୍ଟପ୍ କରିଦେବା, ଦେଖା ହବ ଆପଣମାନଙ୍କ ସହିତ। ଆର ଏଇ ଡିଜେଲ ଗାଡ଼ି, ଏଇ ଭାଇ, ଭିଡ଼ିଓ ବି ଏଣ୍ଡ କରିବାକୁ ଦିଅ ନା। ଓ ଏ ବର୍ଷ ଯେମିତି ହଉ ଦିୱାଲି ସେଲିବ୍ରେଟ୍ ହେଲା, ଆର ବର୍ଷ ବି ଆଶା କରିବା ଏମିତି ସେଲିବ୍ରେଟ୍ କରିବାକୁ, ଆହୁରି ଅଧିକ ଟ୍ରାଏ କରିବା। ରହୁଛି, ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତବ ଟାଟା, ବାଇ ବାଇ, ଜୟ ଜଗନ୍ନାଥ, good night, take care, see you.